କଟକ ଗୌରୀଶଙ୍କର ପାର୍କ ଭସାଣ ଶୋଭାଯାତ୍ରାର ଇଏ ଚିତ୍ର, ପ୍ରଭୁ ଶିବଙ୍କର ଚିତ୍ର, ମାଙ୍କର ଚିତ୍ର, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ଡକ୍ଟର ଶ୍ରୀନିବାସ ଘଟୁଆରୀ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଘଟୁଆରୀ, ଏ ବିଦାୟ ଶବ୍ଦର ବ୍ୟୁତ୍ପତ୍ତିକୁ ଆପଣ କେମିତି ଦେଖନ୍ତି ଆଉ ଏ ଦୁନିଆରେ କେତେ ପ୍ରକାରର ବିଦାୟ ଅଛି? ଆମେ ଏଇ ଯେଉଁ ମାଙ୍କୁ ବିଦାୟ ଦେଉଛନ୍ତି, କୋଉ ବିଦାୟର ଅନ୍ତର୍ଭୁକ୍ତ ରହିବ?
ମେଘାଙ୍ଗି ବିଗତାବର୍ଣ୍ଣାं ତ୍ରିନୟନାं ସବଶିବାରୂଢ଼ାं ତ୍ରିନୟନାं ବରାं କର୍ଣ୍ଣାଲମ୍ବିତା ବାଳଯୁଦ୍ଧଭୟଦା ମୁଣ୍ଡସ୍ରଜୋ ମାଳିନୀं ବାମଧର୍ଧକରମ୍ବୁଜନରଶିରା ସଭ୍ୟେ ଚ ଖଡ଼ଗୋତ୍ତରେ ଦାନାଭୀତି ବିମୁକ୍ତ କେଶ ନିଚୟା ବନ୍ଦେ ଜଗଦମ୍ବା। ଜଗଦମ୍ବା ଅମ୍ବାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୁନଃ ପୁନଃ ଅର୍ପଣ କରି ଏ ଦାସ ଯେତେବେଳେ ବିଦାୟ ଶବ୍ଦକୁ ଆସେ, କୁହାଗଲା ଜାତସ୍ୟ ଧ୍ରୁବ ମୃତ୍ୟୁ, ଦେବତା ହେଲେ ବି ମରେ। ଯେଉଁମାନେ ଯୋନି ଜନ୍ମା, ଯେଉଁମାନେ ଯୋନିର ମଧ୍ୟ ଦେଇ ଏ ଧରାକୁ ଅବତରି ଆସିଥାନ୍ତି, ସେ ଦେବ ଅଂଶୀ ହେଲେ ବି, ସେ ସ୍ୱୟଂ ଦେବତା ହେଲେ ବି ଏ ଶରୀରକୁ ଛାଡ଼ିବାକୁ ପଡ଼େ। କିନ୍ତୁ ଯେତେବେଳେ ବିଦାୟ ଶବ୍ଦକୁ ଆସିବେ, ଗୀତାରେ ସୁସ୍ପଷ୍ଟ ଭାବରେ ମହାପ୍ରଭୁ କହିଲେ, ନୈନଂ ଛିନ୍ନନ୍ତି ଶସ୍ତ୍ରାଣୀ ନୈନଂ ଦହନ୍ତି ପାବକା। ଏ ଯେଉଁ ଆତ୍ମା ଯାହାଙ୍କ ପାଇଁ ଏ ଶରୀର ଚଳଚଞ୍ଚଳ, ଏ ଶରୀରର ଶକ୍ତି ଯିଏ, ସେ ଶକ୍ତି ଚିର ଅବିନାଶୀ। ବିଜ୍ଞାନରେ ଆମେ ଏକଥା ବାରମ୍ବାର ପଢ଼ିଛେ, ବାରମ୍ବାର ପଢ଼ିଛେ ବିଜ୍ଞାନରେ ଯେ energy neither be created nor be destroyed. ଶକ୍ତିକୁ ଆମେ ସୃଷ୍ଟି କରିପାରିବା ନାହିଁ, ଶକ୍ତିକୁ ଆମେ ବିନାଶ କରିପାରିବା ନାହିଁ। ଯେତେବେଳେ ଆପଣ ଗାଉ ଗାଉ କହୁଥିଲେ ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ଯେ ଯିଏ ଶକ୍ତିର ସ୍ୱରୂପ, ଯାହାଙ୍କଠାରୁ ଏ ସମଗ୍ର ଶକ୍ତି ଆଧାର, ଯିଏ ପରମେଶ୍ୱରଙ୍କର ନାରୀ ସ୍ୱରୂପା। ଆଜି ଯଦି ଅବିନାଶଙ୍କୁ ପଚରାଯିବ ଯେ ତୁମ ଧର୍ମପତ୍ନୀ ତୁମର କେତେ, ନା ସିଏ ହେଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ସିଏ ମୋର ଅର୍ଦ୍ଧେ। କିନ୍ତୁ ଅବିନାଶଙ୍କୁ ଯଦି ନାରୀ ବେଶରେ ସୁସଜ୍ଜିତ କରି ଦିଆଯାଏ, ତେବେ ସେଠି ଅଧେ ନୁହଁ, ଅବିନାଶ ଯଦି 100, ତାଙ୍କ ନାରୀ ସ୍ୱରୂପ ବି 100। ତେଣୁ ଜଗତଜନନୀ ଦେବୀ ଭଗବତୀ କାହାର ଅର୍ଦ୍ଧାଙ୍ଗିନୀ ନୁହନ୍ତି, ସେ ଅର୍ଦ୍ଧେକ ନୁହନ୍ତି, ସେ ସ୍ୱୟଂ ଶକ୍ତି ସ୍ୱରୂପା। ସେଇଥିପାଇଁ କୁହାଗଲା ଯେ ଏଠି କିଛି ବିଦାୟ ନାହିଁ, ଏ ବିଦାୟ କେବଳ ଲୋକାଚାର ମାତ୍ରରେ। ତେଣୁ ସେଇଥିପାଇଁ ଇଏ ବିଦାୟ ଯେହେତୁ ଲୋକାଚାର ମତ, ଇଏ ପରସ୍ପରକୁ ଆହୁରି ଅନେକ ଶକ୍ତିରେ ବିଭାଜିତ କଲେ। କହିଲେ ମୁଁ ସିନା ଏକ, ମୁଁ କେବେ ସପ୍ତମାତୃକା, ମୁଁ ସିନା ଏକ, ମୁଁ କେବେ ଅଷ୍ଟମାତୃକା, ମୁଁ ସିନା ଏକ, କେବେ 8 ଅଷ୍ଟା 64ରେ ମୁଁ 64 ଯୋଗିନୀ, ପୁଣି ମୋ ପାଖରୁ ଅଂଶ ଅବତାରରେ କେବେ ଦଶ ମହାବିଦ୍ୟା ହେଲେ। ତେଣୁ ଶକ୍ତି ବିଭାଜିତ ହେଇଛନ୍ତି, ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେଇଛନ୍ତି। ଇଏ ବିଦାୟ ନୁହଁ, ଇଏ ବିଦାୟ କେବଳ ଲୋକାଚାର ମାତ୍ର, ଏ ବିଦାୟ କେବଳ ସାଂସାରିକ ନ୍ୟାୟ ମାତ୍ର, ଯେ ଜଣେ ଆସିଲେ ତାକୁ ଯିବାକୁ ପଡ଼ିବ, ଯେଉଁଠି ଆରମ୍ଭ ତାକୁ ଗୋଟେ ଶେଷ ଅଛି। କିନ୍ତୁ ଏପଟେ ବି ସ୍ୱୀକାର କରାଗଲା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଯେଉଁଠି ଆମେ ବିଦାୟ ବୋଲି ଦେଖୁଛେ, ସେଠି ଆଉ ଗୋଟେ ସୃଷ୍ଟିର ଅୟମା ଆରମ୍ଭ ହେଉଛି। ହୋଇଲେ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ, ଭାଗବତର ଏଇ ଅପୂର୍ବ ନ୍ୟାୟ। ତେଣୁ ଏଠି ବିଦାୟ ନାହିଁ, କେବଳ ଆରମ୍ଭ ଥିଲେ ତାର ଶେଷ ଅଛି। ଏଇ କଥାକୁ ଚେତେଇ ଦେବା ପାଇଁ ଇଏ ମାଙ୍କର ଦିବ୍ୟ ଭସାଣିର ପର୍ବ, ଇଏ ମାଙ୍କୁ ଦିବ୍ୟ ମେଲାଣିର ପର୍ବ, ସଲିଳ ସମାଧି ଦେବାର ପର୍ବ। କାରଣ ଯେଉଁ ପଞ୍ଚଭୂତ ପୃଥିବୀ, ଜଳ, ବାୟୁ, ଆକାଶ, ତେଜ ବା ଅଗ୍ନି, ଏ ପଞ୍ଚ ମହାଭୂତର ଏକ ସମନ୍ୱୟରେ ଯେତେବେଳେ ସମଗ୍ର ସୃଷ୍ଟି ତିଆରି ହେଲା, ଯେତେବେଳେ ନିଶ୍ୱାସ ମାରିବ କୁହାଯାଏ କାଳେ ଋଣ ସୁଝିଯାଏ ପବନ, ଯେତେବେଳେ ଜୁଇରେ ଜଳି ପାଉଁଶ ହେବ ଋଣ ସୁଝିଯାଏ ମାଟିର। କିନ୍ତୁ ଯେତେବେଳେ ସମଗ୍ର ଜୀବନ ଭିତରେ ମାତୃ ଋଣକୁ ସୁଝି ହୁଏ ନାହିଁ, ତେଣୁ ମାକୁ ବିଦାୟ କିଏ ଦେଇପାରିବ? ଇଏ ବିଦାୟ ଇଏ କେବଳ ଏକ ଭାବାନ୍ତର ମାତ୍ର ଯେ ମାଙ୍କୁ ବିଦାୟ ଦେଇ ଦିଆଯାଏ। ଯେଉଁଠି ମେଲାଣିରେ ମାଙ୍କ ବିଦାୟକୁ ଦେଖି ତମେ ଆନନ୍ଦରେ ଘରକୁ ଫେରିବ, ଘରେ ଆଉ ଗୋଟେ ମା ଦୁଆର ଖୋଲୁଥିବ, କେମିତି କହିପାରିବ?
ଚମତ୍କାର, ଚମତ୍କାର। ମା ସବୁ ରୂପରେ ଅଛନ୍ତି, ଯେମିତି ଆପଣ କହୁଥିଲେ ଯେ ଶକ୍ତିର ଆରମ୍ଭ ଅନ୍ତ ନାହିଁ, କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ ବିଜ୍ଞାନର କଥାରେ।